2000 ଟଙ୍କା ନୋଟ କାରବାରରେ ଭଦ୍ରକ ବାସୁଦେବପୁର ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ଠାରୁ ନଗଦ ଅର୍ଥ ରାଶି ଜବତ କରାଯାଇଥିବା ବେଳେ ମାଷ୍ଟର ମାଇଣ୍ଡଙ୍କ ଠାରୁ ନକଲି ପ୍ରେସ୍ ଆଇଡି କାର୍ଡ ପୁଲିସ ଜବତ କରିଛି। ପୋଲିସ ସୂଚନା ଅନୁଯାୟୀ, ଏହି ଘଟଣାରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳର ସୁବଳ କୁମାର ଚୌଧୁରୀ ଏବଂ ଭଦ୍ରକ ବାସୁଦେବପୁର ଥାନା ଅଞ୍ଚଳର ବୈକୁଣ୍ଠପୁର ଗ୍ରାମର ଲକ୍ଷ୍ମୀଧର ପତିଙ୍କ ମଧ୍ୟରେ ଏକ ଡିଲ୍ ହୋଇଥିଲା। ସେମାନେ ମିଳିମିଶି ଲୋକଙ୍କୁ ଭ୍ରମିତ କରି ଠକିବାର ପ୍ଲାନ୍ ବନାଉଥିଲେ। ପ୍ଲାନ୍ ମୁତାବକ 2000 ଟଙ୍କିଆ ଦୁଇଟି ଘରେ ରଖିଲେ ଘରେ ସୁଖ ଶାନ୍ତି ଫେରିଆସିବ ଏବଂ ଘରେ ସବୁକିଛି ଠିକ୍ ଚାଲିବ। ଏହି ଲୋଭ ଦେଖାଇ ଲୋକଙ୍କଠାରୁ ଗୋଟିଏ 2000 ଟଙ୍କିଆ ନୋଟ ବଦଳରେ 10,000 କିମ୍ବା 15,000 ଟଙ୍କା ନିଆଯିବାର ପ୍ଲାନ୍ କରାଯାଉଥିଲା। ଏପରି ଏକ ବଡ଼ ଧରଣର ଠକେଇ ପ୍ଲାନ୍ କରାଯାଉଥିବା ବେଳେ ନାଇକାଣିଡିହି ଥାନା ଅଞ୍ଚଳର ଖେମପୁର ଗ୍ରାମର ଦିଲୀପ କୁମାର ରାଉତ ବାସୁଦେବପୁର ପୋଲିସକୁ ଜଣାଇଥିଲେ। ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଷ୍ଟରମାଇଣ୍ଡଙ୍କ ସମେତ ବୈକୁଣ୍ଠପୁର ଗ୍ରାମର ହାକିମୁଦ୍ଦିନ ଖାନଙ୍କ ପୁଅ ପତି ଖାନଙ୍କୁ କାବୁ କରିଥିଲା। ଏହି ସମୟରେ 51 ଖଣ୍ଡ 2000 ଟଙ୍କିଆ ନୋଟ, 30 ଖଣ୍ଡ 500 ଟଙ୍କିଆ ନୋଟ ସମେତ ମୋଟ 1,15,000 ଟଙ୍କା ଜବତ କରାଯାଇଛି। ତେବେ 1,02,000 ଟଙ୍କା କାରବାର କରାଯିବା ପାଇଁ ରହିଥିଲା ବୋଲି ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇଛି। ତେବେ ଜବତ କରାଯାଇଥିବା ନୋଟର ସିରିଏଲ ନମ୍ବରକୁ ନେଇ ପୋଲିସ ଚକିତ ହୋଇଛି। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।